ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର ଆଜି ତମ୍ପାଳ ପଞ୍ଚାୟତର ଭାରତୀମଠ ଗାଁରେ ଅଛି। ଆସନ୍ତୁ ଜାଣିବା, ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଗାଁର ମାହୋଲ କେମିତି ଅଛି। ଏଇଠି ତ ତାଙ୍କର ସବୁ ମଞ୍ଜି ବୁଣା ଚାଲିଛି, ତାଙ୍କର ଏଇ ଯେଉଁ ବ୍ୟବସାୟ। ଆସନ୍ତୁ ଯା ମାଉସୀଙ୍କ ପାଖକୁ, ମାଉସୀଙ୍କୁ ଭେଟିବା ଆଉ ମୁଁ ମାଉସୀଙ୍କୁ ଦେଖେଇବି। ଆଉ ଆଜି ଇଏ ହେଉଛି ଭାରତୀମଠ ଗାଁ। ମୁଁ ଆପଣମାନଙ୍କୁ ମାଉସୀଙ୍କୁ ଦେଖେଇବି। ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଭାନୁମତୀ ଦାସ।
ନାଁ ଟିକେ କୁହନ୍ତୁ ଆପଣ।
ମୋ ନାଁ ଭାନୁମତୀ ଦାସ।
ଦାସ। ଆଉ କ'ଣ କେମିତି ଆପଣଙ୍କର ଇଏ କେଉଁ ଗାଁ କୁହନ୍ତୁ ଆପଣ?
ମୁଁ ଭାନୁମତୀ ଦାସ। ତମ୍ପାଳ ପଞ୍ଚାୟତ, 2 ନମ୍ବର ୱାର୍ଡ଼, ଭାରତୀ ମଠ।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଗୋଟେ କଥା ପଚାରିବି। ମୁଁ ବର୍ତ୍ତମାନ ଗାଁକୁ ଯେତେବେଳେ ଏଣ୍ଟ୍ରି କଲି, ଆପଣଙ୍କ ରାସ୍ତା ବହୁତ ଖରାପ। ଆଉ କ'ଣ କେମିତି ଆପଣ କେମିତି ଯିବା ଆସିବା, ରୋଗୀ କେମିତି ଯାଉଛନ୍ତି ମେଡ଼ିକାଲ, କ'ଣ କେମିତି ଆପଣଙ୍କ ଗାଁ କେମିତି କ'ଣ ଚାଲୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଯେତେବେଳେ ରୋଗୀ ଯାଉଛନ୍ତି, ଆମେ ଟେକିକି ନେଇକି ଯାଉଛୁ।
ଏପଟେ
ଟେକିକି ନେଇକି ଯାଉଛୁ। ତାପରେ ରୋଡ଼ କରିବେ କରିବେ ବୋଲି ଆଜି ଯାଏଁ ରୋଡ଼ କଲେନି।
ଇଏ କେତେ ଦିନର ଇଏ ଆପଣଙ୍କର ଏଇ ଯେଉଁ ଇଏ ରାସ୍ତା କାମ ହେଇପାରୁନି?
ଆମେ ପ୍ରାୟ ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି।
ଆଉ ଯେଉଁ ବିଧାୟକ ଥିଲେ, ସେ 15 ବର୍ଷ ଶାସନ କଲେ। ଆଉ ତାପରେ ତାଙ୍କୁ କହି କହିକା, ଅନୁରୋଧ କରି କରିକା ସେ ମୋଟେ ରୋଡ଼ କଥା ଆମ ମୁଣ୍ଡରେ ଭର୍ତ୍ତି କଲେ।
ହେଲେନି। ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ ଆପଣ କହୁଛନ୍ତି? ବର୍ତ୍ତମାନ ତିନି ଦଳର ଯେଉଁ କୌଣସି ଦଳର ନୁହଁ।
ଆମେ କୋଉ ଦଳର ନୁହଁ।
ମୁଁ ଗୋଟେ କଥା ପଚାରିବି। ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ତିନି ଦଳର ପ୍ରାର୍ଥୀ ଅଛନ୍ତି, ଦିଲୀପ ନାୟକ ହଉ, ପ୍ରଭାତୀ ପରିଡ଼ା ହଉ, ଆଉ ଆମର ସିଦ୍ଧାର୍ଥ ରାଉତରାୟ ହଉ। ବର୍ତ୍ତମାନ ଗୋଟେ କଥା କହିବି, ଆପଣଙ୍କ ଭଲ ପାଇବା ତଥାପି କାହା ପ୍ରତି ଅଛି?
ଆମର ଭଲ ପାଇବା ଅଛି ଦିଲୀପ ନାୟକ।
ଦିଲୀପ ନାୟକ ପ୍ରତି?
ଆଜ୍ଞା।
କ'ଣ ପାଇଁ ଆପଣ ଭଲ ପାଇଲେ?
ଆଉ ସେମାନେ ଗାଁର ପୁଅ, ସେ ଦୁଃଖ ସୁଖରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କରିପାରନ୍ତି। ଦରକାର ପଡ଼ିଲେ ତାଙ୍କୁ ଆମେ ଯଦି ସାହାଯ୍ୟ କରିବୁ କି ଭୋଟ ଖଣ୍ଡେ ଦେବୁ, ସେ ଅସୁବିଧା ସୁବିଧାରେ ଆମ ପାଖରେ ଠିଆ ହେଇପାରିବେ, ଆମେ ଦୁଃଖ ବି ଶୁଣିପାରିବେ।
ହଉ, ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ। ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ। ଆଉ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମନୋରମା ଦାସ।
ମନୋରମା ଦାସ। ଆଉ କ'ଣ କେମିତି ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣଙ୍କର ଯେଉଁ ମାଉସୀ କହିଲେ ଯେ ବର୍ତ୍ତମାନ ରାସ୍ତା ହେଇପାରୁନି, ରାସ୍ତା ବହୁତ ଅନୁରୋଧ କଲା ପରେ ବି କିଛି କେହି ଶୁଣୁନାହାନ୍ତି। ଆଉ ଆପଣଙ୍କର ବର୍ତ୍ତମାନ ଭୋଟ ଆସିଲାଣି, ଆପଣ କ'ଣ ଜବାବ ଦେବେ? ଏଠି କହିବାକୁ ଗଲେ ତିନି ଦଳର ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ଚୟନ କ'ଣ କହୁଛି, ଆପଣଙ୍କ ମୁଦ୍ଦା କ'ଣ ଚାହୁଁଛି?
ଆମେ ଚାହୁଁଛୁ ଦିଲୀପ ଭାଇ ଆସନ୍ତୁ।
ଆଜ୍ଞା, ଦିଲୀପ ନାୟକ ପ୍ରତି କ'ଣ ପାଇଁ ଭଲ ପାଇବା ଆପଣଙ୍କର ରହିଛି?
ସେ ବହୁତ ଭଲ ମଣିଷ, ସମସ୍ତ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ।
ଆଜ୍ଞା, ଆଉ ଜଣ ପାଖକୁ ଯିବା। ଟିକେ କୁହନ୍ତୁ। ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜାନକୀ ଦାସ।
ଜାନକୀ ଦାସ। ଆଉ କ'ଣ କେମିତି ଆପଣଙ୍କର ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଭଲ ପାଇବା କାହା ପ୍ରତି ଅଛି ସେ ବିଷୟରେ?
ଭଲ ପାଇବା ତ ଅଛି ଦିଲୀପ ନାୟକ ପ୍ରତି।
ହଁ, କ'ଣ ପାଇଁ ଆପଣ ମାନେ ଏଇ ଯେଉଁ ମାଉସୀ କହିଲେ ଯେ ମୁଁ ଯେଉଁ ଗୋଟେ କଥା ପଚାରିବି, ଆପଣଙ୍କ ରାସ୍ତା କ'ଣ ପାଇଁ ଏତେ ଖରାପ ଅଛି?
ରାସ୍ତା ତ ଖରାପ ଅଛି, କହିଲେ ଟିକେ ଶୁଣୁନାହାନ୍ତି। ଏତେ ଦିନ ନେତା ରହିଲା ପରେ ବି ରାସ୍ତା ଟିକେ କଲେନି, କହି କହିକା ବି ରାସ୍ତା କଲେନି।
କଲେନି।
ବହୁତ ହଇରାଣର, ଗୋଟେ ରୋଗୀ ନେଲା ବେଳକୁ ଆମେ ବହୁତ ହଇରାଣ ହେଉଛୁ, ଟେକି ଟାକିକି ନେଉଛୁ।
ଗୋଟେ କଥା ପଚାରିବି, ଯଦି ଗୋଟେ ଡେଲିଭରି ପେସେଣ୍ଟ ଯାଏ, ଏ ରାସ୍ତା ତ ଯାଇପାରିବନି?
ଯାଇ ତ ପାରୁନି, ବହୁତ ଅସୁବିଧାରେ ନେଉଛୁ।
ତଥାପି କେମିତି ଆପଣ ନବାଣିଆ କରୁଛନ୍ତି?
ଆମେ ସେମିତି ଟେକି ଟାକି ନେଉଛୁ ଆଉ।
ଆଜ୍ଞା, ତଥାପି ଗାଁ ମାନେ ରାସ୍ତାକୁ, ମେନ୍ ରାସ୍ତାକୁ ଯିବା ପାଇଁ ଆପଣଙ୍କର ଘରଟା କେତେ ବାଟ ହେବ?
ଆଉ କେତେ ବାଟ ହବ?
କେତେ ବାଟ ହେବ?
କେତେ ବାଟ?
ତା ରାସ୍ତା ଅବସ୍ଥା ଟୋଟାଲ ଖରାପ।
ଟୋଟାଲି ଖରାପ। ରାସ୍ତା କଥା ଟିକେ କହିଲେ ଶୁଣୁନାହାନ୍ତି।
ତାହେଲେ ଆପଣ ଏଠି ନିଶ୍ଚିନ୍ତ ଜବାବ ଦେବେ, କାରଣ ଏଠି ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ତିନି ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣଙ୍କ ମତାମତ କ'ଣ ଚାହୁଁଛି? ଆପଣ କାହାକୁ ସପୋର୍ଟ କଲେ, କାହାକୁ ଦେଲେ ଭଲ ହେବ ଭୋଟ?
ଦିଲୀପ ନାୟକକୁ ଦେଲେ ଭଲ ହବ।
ଦିଲୀପ ପାତ୍ର। ତଥାପି କ'ଣ ପାଇଁ ଆପଣ ଦିଲୀପ ନାୟକ ପ୍ରତି ଭଲ ପାଉଛନ୍ତି?
ତଥାପି ସେ ଦୁଃଖର ସୁଖର ସାଥୀ ହେଇପାରନ୍ତି।
ହେଇପାରନ୍ତି ନିଶ୍ଚିନ୍ତ?
ନିଶ୍ଚିନ୍ତ।
ଓକେ, ଆଉ ଜଣ ପାଖକୁ ଯିବା। ଆଉ ଆପଣ ନାଁ ଟିକେ କୁହନ୍ତୁ, କ'ଣ ବାଡ଼ି ଧରି ବସିଛନ୍ତି କୁହନ୍ତୁ। ବେଣୁଧର ଦାସ। ଆଉ କ'ଣ କେମିତି ଖବର, ଭଲ ସବୁ?
ଭଲ ସବୁ।
ଖାଇବା ପିଇବା ସକାଳେ ସରିଲାଣି?
ଖାଇବା ପିଇବା ସରିଲାଣି।
ସରିନି ନା ସରିଲାଣି?
ସରିଲାଣି।
ଆଉ କ'ଣ କେମିତି ଇଲେକ୍ସନ୍ ମାହୋଲ ଆସିଲାଣି ବର୍ତ୍ତମାନ, କ'ଣ ଆପଣ ତ ମୁଁ ତ କହିବା କଥା ଯେ ଆପଣ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆପଣ ବୋଧେ ଭୋଟ ଦେବାକୁ ଯାଇପାରିବେନି ନା କେମିତି?
ଯିବୁ କେମିତି?
ଭୋଟ ମାନେ ସାହାଯ୍ୟ କଲେ ନିଶ୍ଚିନ୍ତ ଯାଇ ପହଞ୍ଚିବେ।
ଯାଇ ପହଞ୍ଚିବୁ।
ଓକେ, ତଥାପି ଆପଣଙ୍କର
ତଥାପି ରାସ୍ତା କ'ଣ ଗୋଟେ କହିଲେ କୋଠ ଘର ଆମେ କରିଦେବୁ ସବୁ ଗାଁରେ। ଗୋଟେ କୋଠ ଘର ପାଇଁ କହିଲେ ଯେ ଗାତଟାକୁ ଖୋଳି ଦେଇକିରି ରଡ଼ ସବୁ ଜଙ୍କ ହେଇ ସିମେଣ୍ଟ ମୁଣ୍ଡା ହେଇଗଲେଣି। ଯେଟା ବାଟଟାକୁ ନଷ୍ଟ କରିଦିଅନ୍ତି, ସେ ବାଟେ ଗଲେ ଲୋକ ପଡ଼ିକିରି ମରିବେ। ନିୟମ ଖୋଳି ଦେଇ ଛାତି ଗଭୀରରେ ଯାଇ ହେଇତି ଘର ହବ।
ତଥାପି ତଥାପି ଗୋଟେ ରୋଗୀ ଯଦି ଆପଣଙ୍କ ଗାଁରୁ ଯାଏ, ଯଦି ଆପଣଙ୍କ ଆମର ମେଡ଼ିକାଲ ହେଉଛି ଚାରିଛକ ପାଖାପାଖି ଆମର ହେବ, ତ ଯିବା ପାଇଁ ଭାରି ଅସୁବିଧା ହେଉଥିବ।
ଭାରି ଅସୁବିଧା ହେଉଛି। ଆମେ ଗୋଟେ ବେଞ୍ଚରେ ଶୋଇ ନେଇକିରି ବେଞ୍ଚ ଚାରିପଟ ଚାରିକଣରେ ଧରିକିରି ଚାଲୁଛୁ 2 କିଲୋମିଟର ବାଟ।
ଆଜ୍ଞା, ତାର ଭାରି ଅସୁବିଧା ଅଛି ଗାଁରେ।
ଭାରି ଅସୁବିଧା ହେଉଛି।
ତଥାପି ଭଲ ପାଇବା କାହା ପ୍ରତି ଅଛି ତିନି ଦଳ ଭିତରେ?
ଆମର ଦିଲୀପ ନାୟକ।
ଦିଲୀପ ନାୟକ। ହଉ, ତାହେଲେ ଆସନ୍ତୁ ଯିବା ଆଉ ଜଣ ପାଖକୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଆଉ ଜଣ ପାଖକୁ। ଆଉ କ'ଣ କେମିତି କହୁଛନ୍ତି ଆପଣ? ଓକେ।
ମୁଁ ଝରଣା ଦାସ।
ଆଜ୍ଞା, କ'ଣ କେମିତି ଆପଣଙ୍କ ଗାଁ ତ ମୁଁ ଗୋଟେ ଯଦି ଗୋଟେ ଏଣ୍ଟ୍ରି କଲି, ଆପଣଙ୍କର ଗାଁର ରାସ୍ତା ବହୁତ ଖରାପ।
ଆଉ ଏପଟେ ଯେଉଁ ବର୍ତ୍ତମାନ କହିଲେ ଯେ ବହୁତ ଦିନ ହେଲେ ରାସ୍ତା କାମ ହେଇପାରୁନି, ଯଦି ଗୋଟେ କଥା ପଚାରୁଛି ଆପଣଙ୍କୁ, ଯଦି ଗୋଟେ ରୋଗୀ ଆପଣଙ୍କ ଗାଁରୁ ଯାଏ, ତଥାପି ଭାରି ଅସୁବିଧା ସହକାରେ ଆପଣ
ବହୁତ ଅସୁବିଧା। ଆମେ ଟେକିକି ନେଉଛୁ। ଜଣେ ସ୍ତ୍ରୀ ଲୋକ ଏବେ ନଗଦରେ ପଡ଼ିଲେ, ଆମେ ଟେକି ଟେକି ନେଇକି ଗଲୁ। ସେପଟେ ରୋଡ ସେପଟେ ମାନେ ଗାଡ଼ି ରହିଲା। ଆମେ ଟେକି ନେଲୁ, ଗାଡ଼ିରେ ଭର୍ତ୍ତି କଲୁ, ମେଡିକାଲ ଗଲା ସେ।
ତଥାପି
ଆମେ ଟେକି ନ ନେଇଥାନ୍ତୁ, ମରିଥାନ୍ତା ଘରେ ସେ।
ଆଜ୍ଞା, ତଥାପି ଇଏ କେତେ ଦିନ ହେବ ଏ ରୋଡ଼ କାମ ହେଇପାରୁନି?
ଏମିତି ଚାଲିଛି। ମୋର ବାହାଘର ହେଲାଣି 15 ବର୍ଷ, ମୁଁ 15 ବର୍ଷ ହେଲାଣି ଦେଖୁଛି।
କ'ଣ ଏ ରାସ୍ତାର କୌଣସି ଗୋଟେ ମରାମତି ହେଇପାରୁନି?
ନା, ହେଇପାରୁନି।
କ'ଣ ପାଇଁ? କ'ଣ ରାଗରୁଷା ଉପରେ କଥା ନା କ'ଣ ଇଏ କଥା? କ'ଣ
ରାଗ ରୁଷା କ'ଣ? ଆମ ଗାଁକୁ ତ କେହି ବି ଆସୁନାହାନ୍ତି କି ଦେଖୁ ବି ନାହାନ୍ତି।
କୌଣସି ନେତା ମନ୍ତ୍ରୀ ଆସୁନାହାନ୍ତି ଗାଁକୁ?
କେହି ଆସୁନାହାନ୍ତି କି ଦେଖୁନାହାନ୍ତି। କୋଠ ଘର ହବା ପାଇଁ ନିଅଁ ଖୋଳା ହେଇ ପଡ଼ିଛି, ଆମ ଭାଇ କହିଲେ ଯେମିତି। ବାଲି ପଡ଼ିଛି, ସିମେଣ୍ଟ ଗୋଡ଼ି ସବୁ ପଡ଼ିଛି, କିନ୍ତୁ ହେଇପାରୁନି। ଛୋଟ ଛୁଆ ଗାଁରେ, କିଏ ପଡ଼ି ପାଡ଼ି ଯିବ, କ'ଣ ହବ? ସେଥିପାଇଁ କିଛି ନାହିଁ ଧ୍ୟାନ।
ନାଇଁ ଯେ ମୁଁ କହିବା କଥା, ଯଦି ଇଏ ଗାଁର କିଛି ଗୋଟେ କୌଣସି ରୋଗୀ ତ ଯାଇପାରୁନି, ଆପଣ ଯଦି ଭଲ ପାଇବା ପ୍ରତି କାହା ପ୍ରତି ଦେଉଛନ୍ତି, କୌଣସି ଦଳ ପ୍ରତି, ଏ ଯେଉଁ ତିନି ଦଳର ବିଦ୍ୟା ମାନେ ଯେଉଁ ଠିଆ ହେଇଛନ୍ତି, ଦିଲ୍ଲୀପ ନାୟକ ହଉ, ପ୍ରଭାତୀ ପରିଡ଼ା ହଉ, ସିଦ୍ଧାନ୍ତ ରାଉତ ଅଛନ୍ତି, ତାଙ୍କୁ ତଥାପି ତାଙ୍କ ଯେଉଁ ପୂର୍ବରୁ ଯିଏ ଥିଲେ ତାଙ୍କୁ ଜଣାଇଥିଲେ ଆପଣ? ଏବେ ତ ସମସ୍ତେ ଜାଣିଛ, ତଥାପି ଏ ରୋଡ଼ର କୌଣସି ସମସ୍ୟା କି ସମାଧାନ ହେଇପାରୁନି?
ସମସ୍ତେ ଜାଣିଛନ୍ତି। କିଛି ନାହିଁ। ସମାଧାନ କିଛି ନାହିଁ।
ଆଉ ଆପଣଙ୍କ ମତାମତ କ'ଣ ଚାହୁଁଛି?
ଶଙ୍ଖ।
ଶଙ୍ଖ, ଶଙ୍ଖପତି କ'ଣ ପାଇଁ ଭଲ ପାଇବା ରହୁଛି କୁହନ୍ତୁ?
ସେ ଆମ ଗାଁ ପୁଅ। ସେ ଆମ ଗାଁ ପୁଅ, ଭଲ ମନ୍ଦ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି ଆମ ପାଖରେ।
ଗାଁ
ଆଗକୁ ବି ଛିଡ଼ା ହେବେ। ସେଥିପାଇଁ ଆଉ କ'ଣ।
ତାହେଲେ ଶଙ୍ଖପତି ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ବହୁତ ଭଲ ପାଇବା ଅଛି।
ହଁ।
ଆଉ ତାଙ୍କ କିଛି ସୁବିଧା ରହୁଛି ଆପଣଙ୍କ ପ୍ରତି, କିଛି ସୁବିଧା କି ସେ ବିଷୟରେ କିଛି କହିପାରିବେ?
ହଁ, କ'ଣ ସବୁ ତ ସୁବିଧା ସେ କରୁଛନ୍ତି ନା, ଆଉ କ'ଣ?
ତଥାପି ଟିକେ କୁହନ୍ତୁ, ଗୋଟେ ଉଦାହରଣ ଦିଅନ୍ତୁ।
ଆମର ଯେମିତି ହେଲା ସ୍ୱାସ୍ଥ୍ୟ ବୀମା କାର୍ଡ଼। ନହେଲେ ତ ଆମେ ରୋଗୀମାନେ ମରନ୍ତି ନା।
ଆଜ୍ଞା, ନିଶ୍ଚିନ୍ତ।
ଆମେ ଭଲ ଭଲ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇପାରୁଛୁ। କାହା ପାଇଁ? ତାଙ୍କ ପାଇଁ। ଏମିତି ସବୁ ଚାଲିଛି।
ହଉ, ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ନାଁ ଟିକେ କୁହନ୍ତୁ।
ସାବିତ୍ରୀ ମାଲିକ।
ସାବିତ୍ରୀ ମଲ୍ଲିକ। ଆଉ ଏଇ ଯେଉଁ ମୁଁ ଗୋଟେ କଥା ଦେଖିଲି, ଯେଉଁ ସେ ଯେଉଁ କହିଲେ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦ୍ୱାରା ଏ କିଛି ଭଲ ହେଇପାରୁଛି, ନବୀନ ପଟ୍ଟନାୟକ ସେବା କିଛି ରହୁଛି, ଆପଣଙ୍କ ମତାମତ କ'ଣ? କ'ଣ ଟିକେ କୁହନ୍ତୁ, ଲାଜ କରିବାର ନାହିଁ, କିଛି କୁହନ୍ତୁ, ଡାଇରେକ୍ଟ କୁହନ୍ତୁ, କିଛି ଅସୁବିଧା ନାହିଁ।
ହଁ, ସେ ତ ବହୁତ ସାହାଯ୍ୟ କରୁଛନ୍ତି। ହେଲେ ଆମ ପିଲାଙ୍କ ପାଇଁ ବି ସବୁ ସୁବିଧା, ପଢ଼ା ପାଇଁ ବି ସୁବିଧା କରୁଛନ୍ତି ଆଉ
ତଥାପି ଆପଣଙ୍କର ଯେଉଁ କୌଣସି ଦଳ ପ୍ରତି କିଛି ଭଲ ପାଇବା ଅଛି ଆପଣଙ୍କର?
ଆଜ୍ଞା।
କେଉଁ ଦଳ ପ୍ରତି ଅଛି?
ଦିଲ୍ଲୀପ ଭାଇ।
ଦିଲ୍ଲୀପ ଭାଇଙ୍କ ସହିତ। ହଉ, ଆସନ୍ତୁ ଆଉ ଜଣ, ଆସନ୍ତୁ ଯିବା ଆଉ ଜଣ ପାଖକୁ। ଆଉ ନାଁ ଟିକେ କୁହନ୍ତୁ ଆପଣଙ୍କର।
ଅଞ୍ଜଳି ଦାସ।
ଅଞ୍ଜଳି ଦାସ। ଆଉ କ'ଣ କେମିତି ଆପଣଙ୍କ ଗାଁରେ ତ ଏମିତି ଅସୁବିଧା ବହୁତ ପ୍ରକାର ଯେ ଲୋକ ଯେଉଁ କହିଲେ ଯେ ଏମିତି ରାସ୍ତାଘାଟ ନାହିଁ, ଏମିତି କ'ଣ ଗୋଟେ କ୍ଲବ୍ ଘର ନା କ'ଣ ହେଇପାରୁନି ଆପଣ?
6 ମାସ ହେଲେ ଆମର ଖାଲ ଖୋଳା ହେଲେ ରଚିବାବୁ ଖୋଳି ଦେଇ ଯାଇଛନ୍ତି, ସିମେଣ୍ଟ ମୁଣ୍ଡା ହେଇଗଲି, ରଡ଼ ପୁରା ରଡ଼ ଜଙ୍କ ଲାଗିଗଲେ, କିଛି ନାହିଁ ଆମ ଗାଁରେ।
ଆଜ୍ଞା, କ'ଣ କେମିତି?
ଆମ ଗାଁର ଆଉ ବିଶ୍ୱାସ ନାହିଁ ତାକୁ।
ଆଜ୍ଞା, ରାସ୍ତାଘାଟ ଏମିତି ପ୍ରୋବ୍ଲେମ୍ କ'ଣ କେମିତି ଆପଣ କେମିତି କ'ଣ ଗୋଟେ ରୋଗୀ ତ ଯାଇପାରୁନି ଭିତରକୁ, ଗୋଟେ ଯଦି ଗୋଟେ
ସେ ଖାଲରେ ଆମର ପିଲା ତିନିଥର ଗଳି ପଡ଼ିଲଣି। କେମିତି ଆମେ ସେ ଖାଲରୁ ପିଲାକୁ ଆମେ ଦେଖିଲେ କାଢ଼ିଦେଲୁ ପିଲାକୁ। ଆଉ ନ ଦେଖିଲେ ପିଲା ସେ ଖାଲରେ ପଡ଼ି ମରିଯାଇଥାନ୍ତା।
ତଥାପି କେତେଦିନ ରାସ୍ତା କାମ ହଉନି?
6 ମାସ ହେଲେ।
6 ମାସ ଜମା ହେଲେ?
ହଁ, 6 ମାସ ହେଲେ।
କ'ଣ ସିଏ କହିଲେ ଯେ 5-6 ବର୍ଷ ହେଲା, ଆପଣଙ୍କ 6 ମାସ କହୁଛନ୍ତି?
ହଁ, ମୁଁ ରାସ୍ତା 6 ବର୍ଷ ଖଣ୍ଡେ ହେଇଗଲେ।
ନା, ମୁଁ ରାସ୍ତା କଥା ପଚାରୁଛି, ରାସ୍ତା। 6 ବର୍ଷ ହେଲେଣି।
ଅକ୍ଷୟ ବାବୁ ଯେଟା ନାଲି ଗୋଡ଼ିଟା ପକେଇଛି, ରଚି ବାବୁ ମୁଠେ ଧଳା ବାଲି ପକେଇନି।
ଆଜ୍ଞା, ଆଉ କ'ଣ ପାଇଁ ଏ ରାସ୍ତା କ'ଣ ପାଇଁ କାମ ହେଇପାରୁନି?
କାହିଁ ହେଇପାରୁନି?
କ'ଣ ଆପଣ କିଛି କିଛି ଗୋଟେ ଆପଣ କିଛି କମ୍ପ୍ଲେନ୍ କରୁନାହାନ୍ତି କାହାକୁ?
କଲେ ଫୋନ କଲେ ଶୁଣିବାର ନାହିଁ। ଖାଲି ସେ ଯଦି ଭୋଟ ଟାଇମ୍ରେ ଖାଲି ମାଇପ କାନରେ ଖାଲି ଫୁସ୍ ଫୁସ୍ କହିବା, ଆମେ ସେ କଥା ଶୁଣିବା ହଉନାହୁଁ। ଆମର ବିଶ୍ୱାସ ରଚି ବାବୁକୁ ଆମେ ଦେଇଥିଲୁ, ବିଶ୍ୱାସ ଥିଲା ଆମର, ଗୋଟେ ବିଶ୍ୱାସ ଥିଲା। ଆମେ ଦିଲ୍ଲୀପ ବାବୁ ଆମ ଗାଁର ପୁଅ ବାବୁ ତାକୁ ଦେବୁ।
ଓ, ଗାଁର ପୁଅ ପ୍ରତି ସେତିକି ଭଲ ପାଇବା ଅଛି ବୋଲି ଆପଣ ଦେବେ। ଆଉ କ'ଣ ଆଜ୍ଞା, ତିନି ଦଳର ତ ପ୍ରାର୍ଥୀ ଅଛନ୍ତି, କାହିଁକି ଆପଣ ଦିଲ୍ଲୀପ ନାୟକ ପ୍ରତି ଭଲ ପାଇବା ଆଣିଲେ?
ଦେଖିବା ଦିଲ୍ଲୀପ ବାବୁ ଆମ ପାଇଁ କ'ଣ କରୁଛନ୍ତି, ଆମେ ସେଇ ଦେବୁ। ଆମ ଗାଁ ପୁଅ ଦେଖିବା ତ କେହି ସବୁ ଫେଲ୍ ମାରିଲେ, ଏଇଠି ଯେ ପାସ୍ କରିବେ ଆମ ଗାଁ ପୁଅ ବୋଲି।
ଆଜ୍ଞା, ତଥାପି ଆପଣ ଚାହୁଁଛନ୍ତି ନିଶ୍ଚିନ୍ତ ପାସ୍ ହବ ନା କ'ଣ କହୁଛନ୍ତି?
ଆମେ ଦିଲ୍ଲୀପ ବାବୁ ଦେବୁ।
ନିଶ୍ଚିନ୍ତ?
ହଁ, ନିଶ୍ଚିନ୍ତ।
ଆଉ ଯାହା ହଉ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।